ଦେଖନ୍ତୁ, ମୁଁ ବନେଇଛି ଡାଲମା। ତ
ଆମର ଫ୍ଲେକ୍ସ ପ୍ରିଣ୍ଟର ସ୍ପ୍ରାଇଟ୍ ପିଇଦେବା।
ଦେଖନ୍ତୁ, ମୁଁ ବନେଇଛି ଡାଲମା ଆଉ ମୋ ଡାଲମା ବହୁତ ହି ସୁନ୍ଦର ହେଇଛି। ତ ରାତିରେ କେମିତି ଦିଶୁଥିବ, ବଟ୍ ରାତି ଖାଇବା ପାଇଁ ଡାଲମା ଆଜି ବନେଇଛି ଟିକେ। ଡାଲମା ମୋତେ ବହୁତ ଭଲ ଲାଗେ। ତ ଭାତ ବାଢ଼ିକି ଆପଣଙ୍କୁ ଦେଖାଉଛି।
ରାତିରେ ମୁଁ ଖାଲି ଡାଲମା ହିଁ ଖାଇଥାନ୍ତି, ତ ମୁଠେ ଭାତ ବି ନେଇ ଆସିଲି, ଟିକେ ମନ ହେଲା ଖାଇବା ପାଇଁ। ଆଉ ଡାଲମା ବହୁତ ହି ଟେଷ୍ଟି ହେଇଛି। ତ ଏମିତି ମୁଁ ଭାତ ଉପରେ ପକାଇ ଦିଏ ଆଉ ବହୁତ ବଢ଼ିଆ ଲାଗେ। ପୁରା ଗରମ ଅଛି ଡାଲମା, ବହୁତ ଟେଷ୍ଟି। ଗାଜର ଆଳୁ ଦେଇ କରିଛି, ପୁରା ମିଠା ଲାଗିବ, ବଢ଼ିଆ ଲାଗିବ। ଟିକେ ଫୁଙ୍କି ଦିଏ। ତ ଇଏ ଆପଣଙ୍କ ପାଇଁ। ତ ଯଦି ମୋ ଡାଲମାର ରେସିପି ଦେବି, ତ ସବୁ ଆଜି ତ ବେଶୀ କିଛି ପରିବା ନଥିଲା, ଗାଜର ଆଳୁ ପକାଇ ଡାଲମା କରିଛି। ତ ସବୁ ପରିବା ଆଣିଲେ ଆପଣମାନଙ୍କୁ ଆର ରେସିପି ଦେବି। ଆଉ ଡାଲମା ବହୁତ ହି ଟେଷ୍ଟି ଲାଗେ। ମୁଁ ଗୋଟେ ଅଲଗା ଷ୍ଟାଇଲରେ ଡାଲମା କରେ, ପୁରା ମନ୍ଦିର ଡାଲମା ଭଳିଆ ଲାଗେ। ତ ଦୁଇ ପ୍ରକାର ଡାଲମା ଆପଣଙ୍କୁ ଶିଖେଇବି। ତ ଖାଇକି କହୁଛି କେମିତି ହେଇଛି। ୱାଓ, ବିଶ୍ୱାସ କରନ୍ତୁ, ମୋ ଡାଲମା ଏତେ ଟେଷ୍ଟି ହେଇଛି, କେଉଁ ତରକାରୀକୁ ବି ବାଦ ଦେବ, କେଉଁ ତରକାରୀ ବି ଏତେ ଟେଷ୍ଟି ଲାଗିବନି। ଆକ୍ଚୁଆଲି ଖାଲି ଡାଲମା ବନେଇଥିଲି ଖାଇବି ବୋଲି, କାହିଁକିନା ଡିନରରେ ଡାଲମା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଡାଲମା ଆଉ ଭାତ ଖାଇ ନେବା। ଡାଲମା ଆଉ ଭାତର କମ୍ବିନେସନ୍ ବହୁତ ଟେଷ୍ଟି। ତ ଆପଣମାନେ ଡିନରରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତ ମର୍ଣ୍ଣିଂରୁ କ'ଣ ଖାଇଛନ୍ତି ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଗୋଟେ ଜିନିଷ ଖାଉଛି, ଆମଲା। ଇଏ ଆମଲା ନା, ଏଇଟା ଡାଇଜେଷ୍ଟିଭ୍ ବି ଆଉ ଟିକେ ଭଲ ଲାଗେ ଆମଲା ଖାଇବାକୁ। ସୋ ଆମଲା ଗୋଟେ ଖାଉଥିଲି। ଦେନ୍ ଏବେ ବାହାରି ଯିବା କୋଚିଂର ମ୍ୟାନେଜମେଣ୍ଟ ପାଇଁ କିଛି ନୂଆ ବ୍ୟାନର୍ ବାହାର କରିବାର ଅଛି। ବ୍ୟାନର୍ ବାହାରିଥିଲା, ଲଗା ହେଇଥିଲା। ତ ଯେହେତୁ ଆଡ଼ମିସନ୍ ସେସନ୍ ଚାଲିଛି, ତ ନୂଆ ବ୍ୟାନର୍ ଲଗାହେବ। ତ ବ୍ୟାନର୍ ବାହାର କରିବା ପାଇଁ ଯିବା। ତ ରାସ୍ତାରେ ଆପଣମାନଙ୍କୁ ଦେଖାଉଛି। ହଁ, ବ୍ରେକଫାଷ୍ଟ କରିନି, ସିଆଡ଼େ ଖାଇବି। ତ ଯାଇକି ଦେଖାଉଛି।
ହେଉଛି ଲକ୍ଷ୍ମୀ ଫ୍ଲେକ୍ସ ପ୍ରିଣ୍ଟ। ତ ଏଇଠି ଆମ ବ୍ୟାନର୍ ଏବେ ବାହାରୁଛି। ତ ଅଲରେଡ଼ି ପ୍ରୋସେସିଂ ସରିଗଲାଣି, ତ ଦେଖାଉଛି।
ତ କମ୍ପ୍ୟୁଟରରେ କାମ ସରିଯାଇଛି, ବାସ୍ ଭିତରେ ସେଇଟା ବ୍ୟାନର୍ ବାହାରୁଛି। ତ ବାହାରି ସାରିଲେ ଦେଖେଇବି କେମିତି କ'ଣ ହେଇଛି।
ଏଠି ଆମର ଫ୍ଲେକ୍ସ ପ୍ରିଣ୍ଟର କାମ ଚାଲିଛି, ବାହାରି ସାରିଲାଣି ପ୍ରାୟ। ଏବେ କଟା ଚାଲିଛି ସବୁ ବ୍ୟାନର୍ ଗୁଡ଼ାକ। ଦେନ୍ ଆମ ବ୍ୟାନର୍ ଲଗା ହେବ ଆଜି। ଫ୍ଲେକ୍ସ କାମ ସରିଗଲା, କାମ ସରି ଆସିଲି। ଏତେ ଜୋରେ ଖରା ହେଉଛି, ଭାବୁ ଟିକେ ସ୍ପ୍ରାଇଟ୍ ପିଇଦେବା। ତ ଫାଷ୍ଟ ଆପଣମାନଙ୍କ ପାଇଁ, ଦେନ୍ ପିଇଦେବା। ପିଇକି ରୁମ୍କୁ ପଳେଇବା।
ବ୍ୟାନର୍ ବାହାରିକି ଆସିକି ଏଠି ରଖାହେଇଛି, ପୁରା 10 ପିସ୍ ବ୍ୟାନର୍ ବାହାରିଛି। ମାର୍ଶାଘାଇରେ କ୍ୟାରିୟର ପଏଣ୍ଟ ଆମ କୋଚିଂ ସେଣ୍ଟର। ତ ଯେଉଁମାନେ ବି ମାର୍ଶାଘାଇରେ ଥିବେ, ତ ଆସିକି ଆଡ଼ମିସନ୍ ନିଅନ୍ତୁ, କ୍ୱାଲିଟି ଏଜୁକେସନ୍ ପାଇପାରିବେ। ତ ସେ ଆଡ଼ମିସନ୍ ନେଇପାରିବେ। ହଁ, ଆଉ ବେଶୀ କିଛି ଆପଣଙ୍କୁ କହି ବୋର୍ କରିବିନି, କାହିଁକିନା ତ ଆଡ଼ମିସନ୍ ରିଗାର୍ଡ଼ିଂ ଆମେ କୋଚିଂ ସେଣ୍ଟରରେ ହିଁ କଥା ହେବା। ତ ଯେଉଁମାନେ ଆସିବାକୁ ଚାହୁଁଥିବେ, ତ ତାଙ୍କୁ କୋଚିଂରେ ହିଁ କହିବି ସେ ବିଷୟରେ। ତ ଖାଲି ଏତିକି କହିଦେଉଛି, 5 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଆମେ ଆଡ଼ମିସନ୍ ନେଉଛୁ, ତାଙ୍କୁ କୋଚିଂ ପ୍ରୋଭାଇଡ଼ କରୁଛୁ ଅଲ୍ ସବଜେକ୍ଟରେ। ତ ଠିକ୍ ଅଛି, କୋଚିଂ ତ ଚାଲିବ। ତ ବାକି ବର୍ତ୍ତମାନ କୋଚିଂ କଥାକୁ ଛାଡ଼ିବା। ହଁ, କହିବି କି ବାଟରେ ନା ମୁଁ ଖାଇଥିଲି, ଉପମା ଖାଇଥିଲି, କିନ୍ତୁ ମୁଁ ଇଏ ଆଉ ଭିଡ଼ିଓ କରିନି। ଆକ୍ଚୁଆଲି ଦୋକାନରେ ବହୁତ ଭିଡ଼ ଥିଲେ, ତ ମୁଁ ଖାଇଦେଇଛି ଉପମା ଆଉ ଗୋଟେ କାକରା, ଉପମା ତରକାରୀ ଆଉ କାକରା କେତେ ଖାଇଥିଲି। ତ ଠିକ୍ ଅଛି, ବର୍ତ୍ତମାନ ଦେଖୁଛି କ'ଣ କ'ଣ ହେଉଛି। ତ।
ମୋ ସହିତ ଆସନ୍ତୁ। ଏବେ ନା କେଜିଏଫ୍ର କ୍ରେଜ୍ ବହୁତ ଚାଲିଛି, ତ ସମସ୍ତେ କେଜିଏଫ୍ ଦେଖିବାକୁ ଯାଉଛନ୍ତି। ମୋ ଭାଇ ବି ଫୋନ୍ କରିଥିଲା ମର୍ଣ୍ଣିଂରେ କି ତାଙ୍କର ସେ ଯେଉଁଠି ଅଛି ଏବେ ଯେଉଁ ଅଫିସରେ, ତ ତାଙ୍କ ଅଫିସରୁ ଫ୍ରି ଟିକେଟ୍ କେଜିଏଫ୍ ପାଇଁ ମିଳିଛି ସବୁ ଷ୍ଟାଫ୍ଙ୍କ ପାଇଁ। ତ ସେମାନେ ମିଶିକି ଯାଇଛନ୍ତି କେଜିଏଫ୍ ଦେଖିବା ପାଇଁ। ତ ଆଉ ସମସ୍ତେ କେଜିଏଫ୍ ଦେଖୁଛନ୍ତି। ତ ମୁଁ ତ କେବେ ବି ହଲ୍ ଯାଇନି ରିଅଲ୍ରେ, ବଟ୍ ଆଜି କିଛି ହଲ୍ ଭଳିଆ ସେଟଅପ୍ କରିବି ଆଉ କେଜିଏଫ୍ ଦେଖିବି। ତ ଆପଣମାନେ ଆସନ୍ତୁ, ମିଶିକି ଦେଖିବା କେଜିଏଫ୍। ତ ଚାଲନ୍ତୁ, ମୋର ଛୋଟ ସେଟଅପ୍ଟି କେମିତି ଲାଗୁଛି ଆପଣମାନେ କହିବେ। ଆଜି ଦେଖିବା କେଜିଏଫ୍ ମୁଭି। ତ ଇଏ ହେଉଛି ମୋର ମିନି ହଲ୍, ଇଏ ହେଉଛି ମୋ ଚେୟାର, ଆଉ ଇଏ ଦେଖନ୍ତୁ ଅନ୍ ହେଇଛି କେଜିଏଫ୍ ଚାପ୍ଟର 2। ତ କେଜିଏଫ୍ର କ୍ରେଜ୍ ବହୁତ ଅଛି ଏବେ, ସମସ୍ତେ ଦେଖୁଛନ୍ତି। ତ ଆମେ ବି ଦେଖିବା କେଜିଏଫ୍ ଚାପ୍ଟର 2। ଆଉ ତା ପାଇଁ ମୁଁ ମୋର ରେଡ଼ି କରିଛି ମୋର ମିନି ହଲ୍, ପୁରା ସେଟଅପ୍ ଏମିତି ବନେଇ ଦେଇଛି, ପାଣି ନେଇଯାଇଛି। ଆଉ ମୋତେ ଭଲ ଲାଗେ କିଛି ଆମଲାର ଛୋଟ ଛୋଟ ଚିପ୍ସ, ଏଗୁଡ଼ା ଖାଇବାକୁ ଭଲ ଲାଗେ ଆମଲାର, ତ ଏଗୁଡ଼ା ରଖିଦେଇଛି। ବର୍ତ୍ତମାନ ଖାଇବା ଆଉ କେଜିଏଫ୍ ମୁଭି ଦେଖିବା। ତ ଯେଉଁମାନେ କେଜିଏଫ୍ ମୁଭି ଦେଖିଲେଣି, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ କେଜିଏଫ୍ର କ୍ରେଜ୍ ତ ମୋ ଭିତରେ ବହୁତ ଅଛି। କେବେ ତ ହଲ୍ ଯାଇନୁ, ବଟ୍ ହଲ୍ ତ କେବେ ଯାଇନି, କିନ୍ତୁ ଘରେ ତ ସିଓର ଦେଖିବି ଆଜି କେଜିଏଫ୍ ଚାପ୍ଟର 2। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମ ମିନି ହଲ୍ରେ କେଜିଏଫ୍ ଚାପ୍ଟର 2। ଓହୋ, ତ କେମିତି ଥିଲା କେଜିଏଫ୍ର ମୋର ସେଟଅପ୍ ନିଶ୍ଚିନ୍ତ କହିବେ। ଆଉ କେଜିଏଫ୍ ମୁଭି ତ ବହୁତ ମସ୍ତ ହେଇଛି। ବାକି ରହିଲା, ଚାଲନ୍ତୁ ଯିବା ଟିକେ ଭେଣ୍ଡିରେ ମସଲା ଦେଇକି ବନେଇଦେବା ଭେଣ୍ଡି କଷା, ଆଉ ତାକୁ ଖାଇବା ପଖାଳରେ। ଭେଣ୍ଡି କଷା ପାଇଁ ମୁଁ ଭେଣ୍ଡିକୁ ଭଲସେ କାଟିକି ଭାଜି ନେଇଛି, ଆଉ ମସଲା ମଧ୍ୟ ଏଠି ପେଷ୍ଟ କରି ନେଇଛି। ପିଆଜ କାଟି ଦେଇଛି, ତେଲ ପକାଇ ଦେଇଛି, ଫୁଟଣ ପକାଇ ଦେଇଛି। ଏବେ ପିଆଜ ପକାଇବା ଆଉ ଭେଣ୍ଡି କଷା ବନେଇବା। ତ ଯେମିତି ନର୍ମାଲି ମସଲା କଷା ହୁଏ ସେମିତି ହିଁ କଷିବା, ତ ଦେନ୍ ଭେଣ୍ଡି ପକାଇବା। ଭାଜି ସାରିଛି, ତାପରେ ଦେଇଦେବା ଆମେ ଛେଞ୍ଚି ରଖିଥିବା ସବୁ ମସଲା। ତ ମସଲାକୁ ଭଲସେ କଷି ନେବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଭେଣ୍ଡି କଷା। ତା ଦେହରେ ପଡ଼ିଛି ଟିକେ ଆମ୍ବୁଲ। ଏବେ ପଖାଳ ବାଢ଼ିବା ଆଉ ଭେଣ୍ଡି କଷା ଖାଇବା। ତ ଖାଇବା ପଖାଳ ଆଉ ଭେଣ୍ଡି କଷା, ଆଳୁ ଭର୍ତ୍ତା। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଉ ମୋତେ ଭେଣ୍ଡି କଷାର ଏଇ ଯେଉଁ ଆମ୍ବୁଲର ଯେଉଁ ଝୋଳଟା ବହୁତ ବଢ଼ିଆ ଲାଗେ, ଆଉ ଆଳୁ ଭର୍ତ୍ତା। ତ ମୁଁ ଖାଇ କହୁଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି ଝୋଳ, ଭର୍ତ୍ତା ବି ବଢ଼ିଆ ଲାଗୁଛି। ଭେଣ୍ଡି କଷାରେ ଯେଉଁ ଛୋଟିଆ ଛୋଟିଆ ଯେଉଁ ଅଳ୍ପ ଯେଉଁ ଝୋଳ ଥାଏ, ଯେଉଁ ଗ୍ରେଭି ଥାଏ, ଯେଉଁ ଆମ୍ବଟା ପଡ଼ିଥାଏ, ଆମ୍ବୁଲଟା ପଡ଼ିଥାଏ, ବଢ଼ିଆ ଲାଗେ। ତ ପଖାଳ ସହିତ ପୁରା ଜମିଯିବ। ତ ଖାଇ ନେବା। ତ ଆପଣମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଖାଇସାରି ଟିକେ ଶୋଇପଡ଼ିଥିଲି। 4ଟା ବେଳେ ଆଜି ତ ସଣ୍ଡେ, ଟ୍ୟୁସନ୍ ଅଫ୍। ବଟ୍ ଗୋଟେ ଟ୍ୟୁସନ୍ ଅଛି ମୋର, ଇଣ୍ଡିଭିଜୁଆଲ୍ ଟ୍ୟୁସନ୍, ସେଠିକି ଯିବାକୁ ପଡ଼ିବ। ଆଉ କିଛି ବ୍ୟାନର୍ସ ମୁଁ ପଠାଇ ଦେଇଛି ବ୍ୟାନର୍ ଗୁଡ଼ାକ ଲଗା ଲଗି କରିବା ପାଇଁ ମାର୍କେଟରେ। ଆଉ କିଛି ବ୍ୟାନର୍ ରଖାହେଇଛି, ତ କାଲି ଲଗା ହେବ। ଆଜି ଏକା ଦିନେ ସବୁ କାମ କରିହେଲାନି। ତ ବାକି ଠିକ୍ ଅଛି। ତ ହଁ, ଯେଉଁମାନେ କେଜିଏଫ୍ ଦେଖିଲେଣି ମୋତେ କହିବେ କି କେଜିଏଫ୍ କେମିତି ଲାଗିଲା, ଆଉ କାହିଁକିନା ମସ୍ତ ହେଇଛି। ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ଯଦି ମାର୍ଶାଘାଇରେ ଅଛନ୍ତି ଆଉ କୋଚିଂରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ଆମ କୋଚିଂକୁ ଜଏନ୍ କରିପାରିବେ। ଆଉ ବାକି ଆପଣମାନେ ଲଞ୍ଚରେ କ'ଣ ଖାଇଛନ୍ତି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି, ମୁଁ ଟ୍ୟୁସନ୍ ବାହାରି ଯାଉଛି। ଯିବା ପୂର୍ବରୁ ଟିକେ ଭାବୁଛି ତଳକୁ ଯିବି ଆଉ ଗେଲୁ ହେରିକାଙ୍କ ସାଙ୍ଗେ ଟିକେ ମିଶିକି ଆସିବି, ଦେନ୍ ଟ୍ୟୁସନ୍ ଯିବି। କ'ଣ କରୁଛ କିରେ?
ଖେଳୁଛି।
ଖେଳୁଛ। ଆଉ ଆଜି ସବୁ କ'ଣ ଖାଇଛ?
ଭାତ, ମାଛ।
ମାଛ ଆଉ କ'ଣ? ଭାତ, ମାଛ ତରକାରୀ।
ଡାଲି ବି ଖାଇଛୁ, ଡାଲି ବି ଖାଇଛୁ।
ଏ ବଢ଼ିଆ। ଆଉ ଗେଲୁ ଶୋଇକି ଉଠିଛି?
ଆଗରୁ ଉଠିଲା, କୁକୁଡ଼ି ଦେଇଛୁ।
କୁକୁରି ଦେଇଛ?
ଆମେ ଯାହା କୁକୁଡ଼ି ଖାଇଲି, ଇଏ କୁକୁଡ଼ି ଖାଇଲା।
କୁରକୁରି ଖାଇଛ ସବୁ?
ଉଚିଟି ତା ପାଖରେ ଛାଇଦେଲି, ଇଏ ଉଚିଟି ଖାଇଲା।
ହଁ, ଆଉ ତମକୁ ସବୁ ଦର୍ଶକ ବନ୍ଧୁମାନେ ମିସ୍ କରୁଛନ୍ତି, କହୁଛନ୍ତି ଚନ୍ଦୁ ଗେଲୁ କୁଆଡ଼େ ଗଲେ ସବୁ?
ଦେଖି ଯାଇଛି।
ଆଇଛି ଦେଖିବାକୁ। ଏଇଠି ଦର୍ଶକ ବନ୍ଧୁ ମିସ୍ କରୁଛନ୍ତି। ସମସ୍ତେ ପଚାରୁଛନ୍ତି ଚନ୍ଦୁ ଗେଲୁ କ'ଣ କରୁଛନ୍ତି। ମାଉସୀ କ'ଣ ପାନ ଧରି ଭାଙ୍ଗୁଛନ୍ତି, ପାନ ଡଲା। ଇଏ ହେଉଛି ଗୋଟେ ନୂଆ ମୁହଁ, ନୂଆ ଆଇଛନ୍ତି, ହେଲା କାହ୍ନା। ଆଙ୍କ ନା କାହ୍ନା। କାହ୍ନା, ଟିକେ ହାଏ କହିଦେ। ହୁଁ, ତ ମୁଁ ନୂଆ ଆଇଛି, ତ ଏଥର ମତେ ସବୁବେଳେ ଦେଖିବେ ଆଉ।
ସବୁ ଦେଖିବା ଆଉ।
ହେଲା, ଆଉ କ'ଣ ଗଣେଶ ବାବା କ'ଣ କହିବ ଟିକେ କହିଦିଅ। ଓହୋ, ଗଣେଶ କାଲି ତାଙ୍କ ଘରକୁ ପଳେଇବ, ଅତି ଦୁଃଖର ବିଷୟ। ଗଣେଶ, ତୁ ଯା ନା। ଗେଲୁ ଆଣିଛି ତା ଝୁଅକୁ, ମାନେ ତା କଣ୍ଢେଇ, ତାର କ'ଣ ବେକ ବୁଲି ଯାଇଛି।
ଶୁଆଇଦେଲେ ଶୋଇପଡ଼ିବ।
ଶୁଆଇ ଦେଲେ ଶୋଇପଡ଼ିବ। ଆ ନା କ'ଣ?
ରଙ୍ଗ ଛୁଇବ, ଛୋଟଟା କ'ଣ ଦେଖାଯିବ ତୋତେ? ଦେଖାଯିବନି। ଛୋଟଟା ହେଲା ଭୂତ।
ହଁ।
ହେଇଯିବ ଭୂତ।
ହଁ କି?
ଖାଇଦବ ତାକୁ।
ହଁ। ହନୁମାନ।
ସିଝେଇ ଖାଇବ।
ତେଲରେ ସିଝେଇ ଖାଇବ? କାହିଁକି ଆଉ ଟିକେ କାହିଁ ମସଲା ଫସଲା ଟିକେ ପକେଇଦବ, ଚିପ୍ସ ହେଇଯିବ ଆଉ କୁରକୁରି ହେଇଯିବ। ସସ୍ ପକେଇଦବ ଟିକେ। ହଉ।
ଜିରା ସସ୍।
ଜିରା ସସ୍। ସିଏ ଫିର ଗୋଟେ କି ସସ୍ ବାହାରିଲାଣି, ଜିରା ସସ୍।
ରାଗ ସସ୍, ଟମାଟୋ ସସ୍ ପକେଇଦବ, ମିଠା ଖାଇବ।
ଭୂତ ଟମାଟୋ ସସ୍।
ବରା ବରା।
ବରାରେ ପକେଇ ଖାଇବ ଭୂତ। ହେ ଲୋ ବାପୁ। ତ ଗେଲୁରେ କେମିତି ମଜାମସ୍ତି କରୁଥିଲେ। ତ ଏବେ ଆଉ ବେଶୀ ଡେରି କରିବାନି, ଏବେ ବାହାରିଯା ଟ୍ୟୁସନ୍। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ଓଡ଼ିଆ ଝିଅକୁ ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।